ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଓଜନରେ ମହାଘୋଟାଲାର ଭିଡ଼ିଓ ଭାଇରାଲ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟିରୁ ମଣ୍ଡିକୁ ଯୋଗାଉଥିବା ଓଜନ ମାପରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। କଂଗ୍ରେସ ଦଳର ତୁଲେଶ୍ୱର ନାୟକ, ସାଉଲ ମଙ୍ଗରାଜ, ପ୍ରଭାତ ଦାସ ସମେତ ବହୁ କଂଗ୍ରେସ ନେତା ଅଚାନକ ଜୁନାଗଡ଼ ନିୟନ୍ତ୍ରିତ ବଜାରରେ ରିଛେଇଗୁଡ଼ା ମଣ୍ଡି ପରିଦର୍ଶନ ବେଳେ ଓଜନ ମାପ ମେସିନ୍କୁ ପରୀକ୍ଷା କଲା ପରେ ଓଜନରେ ନିର୍ଦ୍ଧାରିତ ଓଜନରୁ 5 କେଜି କମ୍ ହୋଇଥିବା ନଜର ଆସିଛି। ଚାଷୀକୁ ମଣ୍ଡିରେ 5 କେଜି କଟିଂ କରୁଥିବା ବେଳେ ଓଜନ ମାପରେ ପୁଣି 5 କେଜି କମ୍ ବାହାରିବା ଚାଷୀଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। ନିରୀହ ଚାଷୀଙ୍କୁ ଏପରି ଲୁଟ୍ କରିବା କାହା ସ୍ୱାର୍ଥରେ? ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି କାହା ଇଙ୍ଗିତରେ ଏ ଲୁଟ୍ କରୁଛି, ତାହା ଏବେ ଚର୍ଚ୍ଚାର ବିଷୟ। ଅଦିନିଆ ବର୍ଷାରେ ଚାଷୀର କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଏପରି ଶୋଷଣକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଜୋରରେ ଭାଇରାଲ ହେବାରେ ଲାଗିଛି। ପ୍ରଶାସନ ଏ ଅସାଧୁ କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଏବେ ସନ୍ଦେହରେ। ଜୁନାଗଡ଼ରୁ ସଞ୍ଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।